କୁଜଙ୍ଗ ବ୍ଲକ ତାଳପଡ଼ା ଗ୍ରାମର ମକର ସାହୁଙ୍କ ଘର ପାଖ ତାଳଦଣ୍ଡା କେନାଲ ଉପରେ ଥିବା କାଠ ପୋଲ ଏବେ ଅପର ପାର୍ଶ୍ୱକୁ ଯିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ସାହା ଭରସା। ଏହି ପୋଲର ବିକଳ୍ପ ନିର୍ମାଣାଧୀନ କଂକ୍ରିଟ ପୋଲ 16 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି। ତିର୍ତ୍ତୋଲ ଜଳସମ୍ପଦ ବିଭାଗ ଏହା ମଧ୍ୟରେ 5 ଥର ଟେଣ୍ଡର କରିସାରିଲାଣି, ତଥାପି ଢଳେଇ ପୋଲ କାର୍ଯ୍ୟ ସରିପାରୁନି। ଯିଏ ଠିକା ନେଉଛନ୍ତି ଅଧାରୁ କାମ ଛାଡ଼ି ପଳାଉଛନ୍ତି। କେବଳ ଖୁଣ୍ଟ ସବୁ ପଡ଼ିଯାଇଛି, ଢଳେଇ ଛାତ ପଡ଼ିବା ଯାହା ବାକି ଅଛି। ମଣିଜଙ୍ଗା ଜଳସମ୍ପଦ ବିଭାଗ ଅଧୀନରେ ଏହି ପୋଲ କାମ ହେଉଥିବା ସୂଚନା ମିଳିଛି। ତେବେ କ'ଣ ପାଇଁ ଏତେ ବର୍ଷ ଧରି ପୋଲ ନିର୍ମାଣ ଶେଷ ହୋଇପାରୁନି, ଏହାର ସଠିକ୍ ଉତ୍ତର ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ପାଖରେ ନାହିଁ। କାଠ ପୋଲ ଅବସ୍ଥା କହିଲେ ନସରେ। ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ, ଏଭଳି ଆଶଙ୍କା ଲୋକଙ୍କୁ ଘାରିଛି। ମହାନଦୀ ପଠାକୁ ଦୈନିକ ଶହ ଶହ ଲୋକ କୃଷି କାର୍ଯ୍ୟ ପାଇଁ ଏହି କାଠ ପୋଲ ଉପରେ ଯାଆସ କରିଥାନ୍ତି। ତେବେ ତୁରନ୍ତ ଜଳସମ୍ପଦ ବିଭାଗ ଢଳେଇ ପୋଲର ନିର୍ମାଣ କାର୍ଯ୍ୟ ସାରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମେ ଦୁଃଖର ସହିତ ଏତେ ଲୋକଙ୍କର ଆବଶ୍ୟକତାଟାକୁ ନଷ୍ଟ କରୁଥିବା ଲୋକମାନେ ଭଗବାନଙ୍କୁ ଜଣା ସେ କଥା, ଆମେ ଆଉ କ'ଣ କହିବୁ? ଆଉ ଇଏ ରଘୁନନ୍ଦନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ କହିବାରୁ ସେ ଏ କାଠ ପୋଲଟା କରୁଛନ୍ତି ଲୋକ ଚାଷ କରିବା ପାଇଁ। ଏଇଟା ପଛରେ ଟେଣ୍ଡର ହେବ, କାରଣ ସେ ଯେହେତୁ ସେ କଣ୍ଟ୍ରାକ୍ଟର କ୍ୟାନସେଲ୍ କରିଛି, ତେଣୁ ସେ ଆଉ କାମ କରିବନି। ତେଣୁ ସେଟାକୁ ଆଉ ଥରେ ଟେଣ୍ଡର ହେବ। ଆଉ ଏଇ ପୋଜିସନରେ ଅଛି।
କେତେ ଥର ଟେଣ୍ଡର ହେଇଗଲାଣି?
ଆରେ 3-4 ଥର ଖଣ୍ଡେ ହେଇଗଲାଣି।
ଆଉ କ'ଣ ପାଇଁ ଏମିତି ଛାଡ଼ି ପଳେଇଲା ସେ କଣ୍ଟ୍ରାକ୍ଟ ଯୋଉ କରୁଥିଲା ଆଗରୁ?
ଭଗବାନଙ୍କୁ ଜଣା, ଆମେ କ'ଣ କହିପାରିବୁ? ମୁଁ ତାକୁ ବାରମ୍ବାର କହିଛି, ତୋର ଯଦି କ'ଣ ଅସୁବିଧା ହେବ ମୋତେ ଟିକେ କହିବୁ, ମୁଁ ତାକୁ ବୁଝିବି। କିନ୍ତୁ ସେ କିଛି କହିଲାନି, ସେ ସିଆଡ଼େ ରହିଗଲା।
ଉପକୃତ ହେବେ?
ଏଠି 5-7 ଖଣ୍ଡ ଗାଁର ଲୋକ ଉପକୃତ ହେବେ। 5000 ପାଖାପାଖି ଲୋକ ଉପକୃତ ହେବେ। ସବୁ ଲୋକ ତ ଆରି ଉପରେ ଡିପେଣ୍ଡ କରୁଛନ୍ତି।
କୋଉ କୋଉ ଗାଁ ସବୁ? କୋଉ କୋଉ ଗାଁ ସବୁ?
ତାଳପଡ଼ା, ବରୁଣ୍ଡି, ବାଲଢିଅ, କୁନ୍ତଳ, ରାହାମା, ସବୁ ଲୋକ ତ ଏଇ
ଯେ ଆପଣମାନଙ୍କର ଏଇ ପୋଲ ଉପରେ ଯାଇଥାନ୍ତେ ପାଳନ୍ଦାକୁ ନାଇଁ, ଏଇ ଯୋଉ ନଈରେ ଯୋଉ ଚାଷ କରୁଛନ୍ତି ସବୁ, ହଁ?
ଏଠି ନିହାତି ଆବଶ୍ୟକ ବ୍ରିଜଟା ନୁହେଁ କି?
ନିହାତି ଆବଶ୍ୟକ।